ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Odia garden. ତ ଚାଲ, ଆଜି କିଛି ଲେମ୍ବୁ ଗଛ ବିଷୟରେ କହିବି, ଯେଉଁଟାକି ଦିନେ କିଛି ଏମିତି ଛୋଟ ଲେମ୍ବୁ ଥିଲା। ମାନେ ମୁଁ ଯେତେବେଳେ ଅନଲାଇନ୍ରୁ ଏଇଟା ଫର୍ଷ୍ଟ ଅର୍ଡ଼ର କରିଥିଲି ନା, ବହୁତ ଛୋଟ ଲେମ୍ବୁ, କୁନି ଲେମ୍ବୁ ଗଛଟେ ଥିଲା। ତ ଏବେ କିଛି ଗ୍ରୋଥ୍ ତାର ଏତିକି ଥିଲା। ଦେନ୍ ତାପରେ ତାର ଗ୍ରୋଥ୍ ଏତିକି ହେଇଗଲା, ମାନେ ବହୁତ ବଡ଼ ହେଇଗଲା। ଯେମିତିକି ବହୁତ ବଡ଼ ତ ହେଇନି, ଆମ ଲେମ୍ବୁ ଗଛ ନା ବହୁତ ହାଇଟ୍ ଆଉ ବହୁତ ଗୋଧାଳିଆ ହୁଏ, କିନ୍ତୁ ମୋର ଗଛ ଏତେ ହେଇନି, କାହିଁକିନା ମୁଁ ଗ୍ରାଫ୍ଟେଡ଼ ଗଛ ଅନଲାଇନ୍ରୁ ମୁଁ ଦେଖିକି ଅର୍ଡ଼ର କରିଥିଲି, ଯେଉଁଟାକି ଫର୍ଷ୍ଟ ଫୁଲ ଆସିବାରେ ମୁଁ ଦେଖିଥିଲି କି ମୋର ଏଇଟା ଫୁଲ ଆସିଛି। ତ ସେଇଟା ମୋର ଫର୍ଷ୍ଟ ଖୁସି ଥିଲା, ଯେଉଁଟାକି ବହୁତ ବଢ଼ିଆ ସେ ଗୋଟେ ଗୋଟେ ହିଁ ଫୁଲ ଆସିଥିଲା। ଗୋଟା ଯାକ ଗଛରେ କେଉଁଠି ବି ଫୁଲ ଆସିନଥିଲା। ବାସ୍ ହାଲକା ହାଲକା ଗ୍ରୋଥ୍ ଆସିଥିଲା ଚାରିପଟେ, କିନ୍ତୁ ଫୁଲ ଆସିନଥିଲା। ତ that's Y ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ମୋର ଗୋଟେ ତ ଫୁଲ କମ୍ ସେ କମ୍ ଆସିଛି। ତ ସେଇ ଫୁଲକୁ ଦେଖିକି ଖୁସି ହେଇଯାଇଥିଲି। ଆଉ ମୁଁ ସବୁଦିନ ଚେକ୍ କରେ। ଆଉ ଦେଖ, ଫୁଲ ଫୁଟିଛି ମାନେ ଏକ୍ସାଇଟମେଣ୍ଟ ତ ରହିବ। ତ ସେଥିପାଇଁ ମୁଁ ସବୁଦିନ ଟିକେ ଟିକେ ଯାଇକି ଚେକ୍ କରୁଥିଲି, କୋଉଦିନ ଫୁଟିଛି, କୋଉଦିନ ଫୁଟିନି। ଆଉ ଗ୍ରୋଥ୍ ମୁଁ ଦେଖୁଥିଲି ଲେମ୍ବୁ ଗଛର, ମାନେ କଅଁଳିଆ ପତ୍ର ବହୁତ ସାରା ବାହାରୁଥିଲା। ଦେନ୍ ନେକ୍ସଟ ଦେଖିଲା ବେଳକୁ ନା ଫୁଲ ପୁରା ଫୁଟି ଯାଇଛି। ଆଉ ଦେଖିକି ତାର ଖୁସି ନା ଗୋଟେ ଅଲଗା ଲେବୁଲ୍ର ଥିଲା। ବିଶ୍ୱାସ କର, ସେ ଫୁଲ ଫୁଟାକୁ ମୁଁ ଡେଲି ଯାଇକି ଚେକ୍ କରେ। ଡେଲି ଫୁଲ ଫୁଟିଲା, କ'ଣ ହେଲା, କ'ଣ ନାହିଁ, ସେ ଡେଲିର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ମାନେ ଡେଲି ଡେଲି ମୁଁ ଯାଇକି ଦେଖେ, ଯେଉଁଟାକି କେତେ ସୁନ୍ଦର ସେ ତାର ଲେମ୍ବୁ ଫୁଟିକି ବାହାରିଲା, ମାନେ ଫୁଲରୁ ଲେମ୍ବୁ ହେଲା, ସେଇଟାର ବି ପ୍ରୋସେସ୍ କେତେ ସୁନ୍ଦର ସେ ମାନେ ହେଲା ନା, ତାର ଦେଖିକି ବହୁତ ଖୁସି ଲାଗିଲା। ଏକ୍ସାଇଟମେଣ୍ଟ ତ ଥିଲା ହିଁ, ବଟ୍ ଖୁସି ବହୁତ ବଢ଼ିଆ ଲାଗିଲା। ଦେନ୍ ମୁଁ ଦେଖିବାକୁ ଲାଗିଲି କି ଇଏ ଲେମ୍ବୁ ସହିତ ଚାରିଆଡ଼େ ସାଇଡ଼୍ରେ ସାଇଡ଼୍ରେ ସବୁ ଧୀରେ ଧୀରେ ଫୁଲ ଫୁଟିବା ବି ଷ୍ଟାର୍ଟ କରୁଥିଲା, ମାନେ ଛୋଟ ଛୋଟ ଚୁଇଁ ଚୁଇଁ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଲେମ୍ବୁ ହେବାରେ ଇଏ ଷ୍ଟାର୍ଟ ହେବାର ଠିକ୍ ପରେ ପରେ ହିଁ ସବୁ ମାନେ ଫୁଲ ଫୁଟିବା, ଅଲଗା ଚାରିଆଡ଼େ ବାହୁଡ଼ା ଗୁଡ଼ାକରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଥିଲା। ଆଉ ରହିଲା ତା ମୂଳରେ ମୁଁ କ'ଣ ଦେଉଥିଲି, ଯେଉଁଟାକି ଅଣ୍ଡା ଖୋଳ ଦେଖିପାରୁଥିବେ, ମୁଁ ତୀର ଚିହ୍ନ ବି ଦେଇଥିଲି କି ଆପଣଙ୍କୁ ଇଣ୍ଡିକେଟ୍ କରିବା ପାଇଁ, ଦେଖାଇବା ପାଇଁ, ଯେଉଁଟାକି ମୂଳରେ ଅଣ୍ଡା ଖୋଳ ତ ନିହାତି। ଆପଣ ମାଛ ମାଂସ ବି ଯଦି ଖାଉଥିବେ, ତାର ବି ସେ ଯେଉଁ ମାଂସ ତ ନୁହଁ, ମାଛର କାତି ବଗେରା ଏଇସବୁ ବି ଦେଇପାରିବେ। କାହିଁକିନା ଲେମ୍ବୁ ମୂଳରେ ମୋ ଜେଜେବାପା ମୋତେ ଶିଖେଇଥିଲେ କି ଲେମ୍ବୁ ମୂଳରେ ଏଇସବୁ ଜିନିଷ ଦେବା ବହୁତ ଭଲ କଥା, ଯେଉଁଟାକି ଲେମ୍ବୁ ପାଇଁ, ଲେମ୍ବୁ ଗଛ ପାଇଁ ବହୁତ ଭଲ ହେଇଥାଏ, ସାର ରୂପରେ କାମ କରେ। ଆଉ ଆପଣ ଭର୍ମି କମ୍ପୋଷ୍ଟ ତ ନିହାତି କମ୍ପଲସରି। ଭର୍ମି କମ୍ପୋଷ୍ଟ, ପାଉଁଶ, ଭର୍ମି କମ୍ପୋଷ୍ଟ ନଥିଲେ ଖତ ତ ଏଇଟା ଆପଣମାନେ ଜାଣି ହିଁ ଥିବେ, ଯେଉଁଟାକି ଆଜ୍ ୟୁଜୁଆଲ୍ ଗଛରେ ନର୍ମାଲି ଖୋଳିକି ଯେମିତି 1 ଇଞ୍ଚ ମାଟି କାଢ଼ିକି ଦେନ୍ ତା ଉପରେ ଦେଇକି ଦେନ୍ ପୁଣି ତା ଉପରେ ମାଟି କଭର୍ କରିବେ। ତ ବହୁତ ସାରା ଫୁଲ ଫୁଟିକି ବି ବାହାରିଥିଲା, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ମୋର ଫୁଲ ହେବ। ଏମିତିକି ସାଇଡ଼୍ ଫୁଲ ଗୁଡ଼ାକ ବି ଫୁଟିବା ଷ୍ଟାର୍ଟ ହେଇଯାଇଥିଲା। ତ ଆଜି ପାଇଁ ଏତିକି ଥିଲା। Thank you so much for watching. ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ।